ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମି ଜିଲ୍ଲାରୁ ଏକ ଲୋମଟାଙ୍କୁରା ଘଟଣାର ଭିଡିଓ ସାମ୍ନାକୁ ଆସିଛି। ଏଠାରେ ୪ ଜଣ ପିଲା ଚଳନ୍ତା ମାଲଗାଡ଼ି ଟ୍ରେନ୍ର ଦୁଇଟି ଚକା ମଧ୍ୟରେ ବସି ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ଏହି ଘଟଣାଟି ଚକ୍ରଧରପୁର ରେଳମଣ୍ଡଳର କିରିବୁରୁ ଥାନା ଅଧୀନସ୍ଥ ଖଣିବହୁଳ ଅଞ୍ଚଳରେ ଘଟିଥିବା କୁହାଯାଉଛି। ଜଣେ ଶ୍ରମିକ ସେଲ୍ ମେଘାହାତୁବୁରୁ ଲୋଡିଂ ପଏଣ୍ଟରେ ଏକ ମାଲଗାଡ଼ି ତଳେ ୪ ଜଣ ପିଲା ରେଳ ଚକା ମଧ୍ୟରେ ଫସି ଯାତ୍ରା କରୁଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ସେ ପୂରାପୂରି ସ୍ତବ୍ଧ ହୋଇଯାଇଥିଲେ। ଏହାପରେ ତୁରନ୍ତ ସେ ମୋବାଇଲରେ ଏହି ଦୃଶ୍ୟକୁ କଏଦ କରିବା ସହିତ ଫୋନ୍ କରି ରେଳ ଅଧିକାରୀଙ୍କୁ ଏହି ଘଟଣା ବିଷୟରେ ସୂଚନା ଦେଇଥିଲେ। ରେଳ ବିଭାଗ ବି ଫୋନ୍ରେ ଏଭଳି ଖବର ପାଇବା ପରେ ତତ୍ପରତା ଦେଖାଇଥିଲା। ସଙ୍ଗେ ସଙ୍ଗେ ସେ ମାଲଗାଡ଼ିକୁ ଅଟକାଇ ଦେଇଥିଲେ। ଏହାପରେ ଗୋଟିଏ ପରେ ଗୋଟେ କରି ୪ ଜଣ ପିଲାଙ୍କୁ ମାଲଗାଡ଼ିରୁ ବାହାର କରିଥିଲେ। ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିବା ପିଲାଙ୍କୁ ଦ୍ୱିତୀୟ ଥର ଏଭଳି କାମ ନ କରିବାକୁ ଚେତାବନୀ ଦେବା ସହିତ ଘଟଣାସ୍ଥଳରୁ ଯିବାକୁ କହିଥିଲେ ରେଳ ଅଧିକାରୀ। ତେବେ ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିଲା। ଏହି ଭିଡିଓରେ ଘଟିଥିବା ଘଟଣାର ଦୃଶ୍ୟ ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଥିସହିତ ଚିନ୍ତା ପ୍ରକଟ ବି କରିଥିଲେ କି ଯଦି ତିଳେ ମାତ୍ର ଅସାବଧାନତା ହୋଇଥାନ୍ତା, ତେବେ ୪ ଜଣ ପିଲାଙ୍କ ଜୀବନ ଆଖି ପିଛୁଳାକେ ଚାଲିଯାଇଥାନ୍ତା। Bureau report, Abhay news Odisha.